ଅଚଳ ଅବସ୍ଥାରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଆଲୋଚନା। ଇରାନ କହୁଛି 5 ବର୍ଷ, ଆମେରିକା ମାଗୁଛି 20 ବର୍ଷର ରୋକ। ବିବାଦର ସମାଧାନ ନହେଲେ ପୁଣି ସୃଷ୍ଟି ହୋଇପାରେ ଯୁଦ୍ଧ ପରିସ୍ଥିତି। ଅସ୍ତ୍ରବିରତି ସମୟସୀମା ଶେଷ ହେଉଥିବା ଏପ୍ରିଲ 21ରେ ଡେଡଲାଇନ୍। ଆମ୍ବେଦକର ଜୟନ୍ତୀରେ କଂଗ୍ରେସ ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋରଦାର। ବିଜେଡି କହିଲା ଏପର୍ଯ୍ୟନ୍ତ ନିଆଯାଇନି ନିଷ୍ପତ୍ତି, ଚର୍ଚ୍ଚାରେ ରହିଯାଇପାରେ ଚର୍ଚ୍ଚା। କଂଗ୍ରେସର ପ୍ରତିକ୍ରିୟା, ଦିଲ୍ଲୀ ନେବ ନିଷ୍ପତ୍ତି। ମନମୋହନ ସାମଲ କହିଲେ ଦୁଇ ଦଳ ହାତ ମିଳାଇଲେ ତିଆରି ହେବ ଶକ୍ତିଶାଳୀ ବିରୋଧୀ ଦଳ। ଝାଡ଼ାବାନ୍ତିରେ ଆକ୍ରାନ୍ତ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ବାରିପଦା ପିଆର୍ଏମ୍ ମେଡିକାଲ ପରିସରରେ ବିକ୍ଷୋଭ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ମୟୂରଭଞ୍ଜ ରାସଗୋବିନ୍ଦପୁର କାକାବନ୍ଧ ଆଶ୍ରମ ସ୍କୁଲର 66 ଛାତ୍ରୀ। ତେବେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରାଙ୍କ ମୃତ୍ୟୁ। ନିର୍ବାଚନ ପୂର୍ବରୁ ଟିଏମସିକୁ ବଡ଼ ଝଟକା। ନିର୍ବାଚନ ରଣନୀତିକାର ସଂସ୍ଥା ଆଇପିଏସ୍ ସହ ପ୍ରତିଷ୍ଠାତା ଭିନେଶ ଚାନ୍ଦେଲ ଗିରଫ। କୋଇଲା ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀରୁ ଗିରଫ କଲା ଇଡି। ଗିରଫଦାରୀକୁ ନେଇ ଟିଏମସି ତୀବ୍ର ଅସନ୍ତୋଷ, କହିଲା ଗଣତନ୍ତ୍ର ଉପରେ ଆକ୍ରମଣ। ଏବଂ ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ। ଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଶ୍ରୀମନ୍ଦିରରେ ମହାବୀର ଜୟନ୍ତୀ ନେଇ ସ୍ୱତନ୍ତ୍ର ନୀତିକାନ୍ତି। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।